ତୁଳୀରେ ଶ୍ରୀଜଗନ୍ନାଥ ଚିତ୍ର ପ୍ରତିଯୋଗିତା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କଟକ ପ୍ରତାପନଗରୀଠାରେ ଥିବା କ୍ରିଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରମେୟ ନ୍ୟୁଜ7 ପକ୍ଷରୁ ଆୟୋଜନ କରାଯାଇଥିବା ତୁଳୀରେ ଶ୍ରୀଜଗନ୍ନାଥ ଚତୁର୍ଥ ସଂସ୍କରଣରେ 5000 ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 30 ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ତୁଳୀରେ ଶ୍ରୀଜଗନ୍ନାଥ ଚିତ୍ର ପ୍ରତିଯୋଗିତା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ପ୍ରତାପ ନଗରୀଠାରେ ଥିବା କ୍ରିଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରମେୟ ନ୍ୟୁଜ7 ପକ୍ଷରୁ ଆୟୋଜନ କରାଯାଇଥିବା ତୁଳୀରେ ଶ୍ରୀଜଗନ୍ନାଥ ଚତୁର୍ଥ ସଂସ୍କରଣରେ 5000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 30 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନ୍ୟୁଜ7 ସିଇଓ ସୁନୀଲ ଦାସ, ପ୍ରମେୟ ନ୍ୟୁଜ7 ଗ୍ରୁପ୍ ଡାଇରେକ୍ଟର ହିମାଂଶୁ ହୋତା, କ୍ରିଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ଅଧ୍ୟକ୍ଷ ପ୍ରଭୁ ମହାନ୍ତି, ରୁଚିର ଡାଇରେକ୍ଟର ରଶ୍ମି ସାହୁ, ଫାଷ୍ଟ କମ୍ୟୁନିକେସନ ନିର୍ଦ୍ଦେଶକ ତ୍ରିନୟନ ରଥ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ପ୍ରତିଯୋଗୀମାନେ ବେଶ୍ ଖୁସି ପ୍ରକଟ ମଧ୍ୟ କରିଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପାର୍ଟିସିପେଟ୍ କରିଥିଲି। ମୁଁ ଜାଣିନଥିଲି କି ଏତେ ପିଲାଙ୍କ ଭିତରେ ଆମେ ସିଲେକ୍ଟ ହେଇଛୁ। ସେଇଟା ହିଁ ବହୁତ ଖୁସି ଲାଗୁଛି।
ପ୍ରମେୟ ନ୍ୟୁଜ7ର ଯେଉଁ ଉଦ୍ୟମ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଗନ୍ନାଥ ଯେମିତି ମାନେ ଅସୀମିତ, ଅପରିମିତ, ସେମିତି ପିଲା ଏବେ ଯେଉଁ ଚିତ୍ରଶିଳ୍ପୀମାନେ ତୁଳିରେ ଆଙ୍କିଛନ୍ତି ଜଗନ୍ନାଥଙ୍କୁ, ତାକୁ ଭାଷାରେ ବି ବର୍ଣ୍ଣନା କରିବା କଷ୍ଟ।
ନ୍ୟୁଜ7 ପ୍ରମେୟଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଥିମ୍କୁ ନେଇକି ପିଲାମାନଙ୍କ ଭିତରେ ଆମର ଓଡ଼ିଆ କଲଚର ଆଉ ସ୍ପିରିଚୁଆଲିଜମ୍ ଡେଭଲପ୍ କରିବାର ତୁଳୀରେ ଶ୍ରୀଜଗନ୍ନାଥ, ଯେଉଁଟାକି it's a very beautiful thing। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଏମିତି ସବୁ ବର୍ଷ ଯଦି ଆପଣ କରିବେ, ଆମମାନଙ୍କୁ ଭଲ ଲାଗିବ।
ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ସହିତ ସମସ୍ତଙ୍କ ମଧ୍ୟରେ ଓଡ଼ିଶାର ଆରାଧ୍ୟ ଦେବ ଜଗନ୍ନାଥଙ୍କର ଚେତନା ଜାଗ୍ରତ କରିବା ପାଇଁ ଏହା ଏକ ପ୍ରୟାସ। ଦୀର୍ଘ 4 ବର୍ଷ ହେବ ପ୍ରମେୟ ନ୍ୟୁଜ7ର ପରିବାର ପକ୍ଷରୁ ଏହି ପ୍ରୟାସ କରାଯାଉଛି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ନ୍ୟୁଜ7ର ସିଇଓ ସୁନୀଲ ଦାସ ଏବଂ ପ୍ରମେୟ ନ୍ୟୁଜ7ର ଗ୍ରୁପ୍ ଡାଇରେକ୍ଟର ହିମାଂଶୁ ହୋତା। ଅନ୍ୟ ଅତିଥିମାନେ ପ୍ରମେୟ ନ୍ୟୁଜ7ର ଏହି ପ୍ରଚେଷ୍ଟାକୁ ବେଶ୍ ପ୍ରଶଂସା କରିଥିଲେ।
ଜଗନ୍ନାଥଙ୍କ ବିଷୟରେ ଯାହା ଭାବୁଛନ୍ତି, ତାକୁ ସେ ତୁଳିରେ ତାକୁ ପ୍ରଦର୍ଶିତ କରିଥିଲେ। ଆମର ଜୁରିମାନଙ୍କ ଦ୍ୱାରା ଆମେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରିଥିଲୁ। ଆମର ଏ ଛୋଟ ପ୍ରୟାସ ନିଶ୍ଚୟ ଆମର ଯୁବପିଢ଼ିଙ୍କୁ ଆମର ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆମର ଦେବାଦେବୀ ୟା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ନିଶ୍ଚୟ ପ୍ରୋତ୍ସାହନ ଦେବ। ଏଇଟା ମୁଁ ନିଶ୍ଚୟ ହୃଦବୋଧ କରୁଛି।
ଜଗନ୍ନାଥ ହେଉଛନ୍ତି କେବଳ ଜଣେ ଠାକୁର ବା ତାଙ୍କର ସ୍ପିରିଚୁଆଲିଟି ନୁହଁ, ସେ ହେଉଛନ୍ତି ମାନବ ଦର୍ଶନର ଏକ ପ୍ରତୀକ ଏବଂ ତାଙ୍କର ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ସଂସ୍କୃତିରେ ବହୁତ ଜିନିଷ ଶିଖିବାର ଅଛି ସମାଜର ଭଲ ସମାଜ ଗଠନ ପାଇଁ, ଭଲ ମଣିଷ ହେବା ପାଇଁ। ତେଣୁ ଏହା ନିଶ୍ଚିତ ଭାବରେ ଏକ ସକାରାତ୍ମକ ପ୍ରଭାବ ଆଗକୁ ନିଶ୍ଚିତ ଭାବରେ ପକାଇବ।
ତୁଳୀରେ ଶ୍ରୀଜଗନ୍ନାଥ ନ୍ୟୁଜ7 ପ୍ରମେୟର ଗୋଟେ ସଫଳ ପ୍ରୟାସ। ଆଉ ସେଇଟା ହେଉଛି ଆମ କ୍ରିଷ୍ଣମୂର୍ତ୍ତି ସାଙ୍ଗରେ ବେଷ୍ଟ ମ୍ୟାଚ୍ ବୋଲି ମୁଁ କହିବି, କାରଣ ଯେଉଁ ସିଷ୍ଟମରେ ସ୍କୁଲ ଗଢ଼ି ଉଠିଛି, ତୁଳୀରେ ଜଗନ୍ନାଥ ତା ପାଇଁ ପୁରା ଫିଟ୍। ଭଗବତ ଚିନ୍ତା କି ଜଗନ୍ନାଥଙ୍କ କଥା ପୁରେଇ ଦେବା, କୌଣସି ନେଗେଟିଭ୍ ଏନର୍ଜି ତାଙ୍କ ଭିତରେ ପଶିବନି ଆଉ ସେମାନେ ଭବିଷ୍ୟତରେ ନିଶ୍ଚୟ ଗୋଟେ ବଡ଼ ମଣିଷ ହେବେ। ସେଇ ପରିପ୍ରେକ୍ଷୀରେ ତୁଳୀରେ ଶ୍ରୀଜଗନ୍ନାଥ ଆମ ସମସ୍ତଙ୍କୁ ଏନକରେଜ୍ କରିଛି, ପିଲାମାନଙ୍କୁ ଏନକରେଜ୍ କରିଛି ଆଉ ଦୁନିଆକୁ ଗୋଟେ ଦିଗ୍ଦର୍ଶନ ଦେଇଛି।
ସବୁବେଳେ ସଚେତନତାମୂଳକ କାର୍ଯ୍ୟକ୍ରମ କରିବାରେ ପ୍ରମେୟ ନ୍ୟୁଜ7 ଆଗକୁ ପାଦ ବଢ଼ାଇଥାଏ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ7।